ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଜାଣନ୍ତି, ଡାଇବେଟିସ୍ ହେଉଛି ଗୋଟେ ସାଇଲେଣ୍ଟ କିଲର। ଯଦି ଶରୀରରେ ଡାଇବେଟିସ୍ ଥାଏ, ତେବେ ଶରୀରର ବିଭିନ୍ନ ଅଂଶ ଖରାପ ହେଇଥାଏ, ବିଭିନ୍ନ ଅଙ୍ଗ ଦୁର୍ବଳ ହେଇଥାଏ। ତେବେ ଦାନ୍ତରେ କ'ଣ ସମସ୍ୟା ଦେଖାଦିଏ, ତାକୁ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଦନ୍ତ ରୋଗ ବିଶେଷଜ୍ଞ ଡକ୍ଟର ପାୟଲ ଦାସ ମ୍ୟାଡ଼ାମ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଡାଇବେଟିସ୍ ବା ମଧୁମେହ ଗୋଟେ ବହୁତ ସାଧାରଣ ରୋଗ ହେଇଗଲାଣି ଆଜିକାଲି ଭାରତରେ। ଏଥିରେ କ'ଣ କ'ଣ ଦାନ୍ତରେ ସମସ୍ୟା ଦେଖାଦିଏ?
ମଧୁମେହ, ଡାଇବେଟିସ୍ ଆଜିକାଲି ସେହା ଏକ ରୋଗରେ କାଉଣ୍ଟ ହଉନି, ଏହା ଏକ ପ୍ରକାର ମାନେ କମନ୍ ହେଇଗଲାଣି। ଆପଣ 10ଟା ଘରରେ ଯଦି ଦେଖିବେ, 8ଟା ଘରରେ ମଧୁମେହ ବା ଡାଇବେଟିସ୍ ନିଶ୍ଚିତ ଭାବରେ ରହୁଛି। ତ ମଧୁମେହ କେବଳ ଆମର ଶରୀରର ସବୁ ଅଙ୍ଗକୁ ଇଫେକ୍ଟ କରେନି, ଏହା ଦାନ୍ତକୁ ବି ସ୍ପେଶାଲି ବହୁତ ପ୍ରକାର ଇଫେକ୍ଟ କରିପାରେ।
ମ୍ୟାଡ଼ାମ, ଦାନ୍ତରେ ମୁଖ୍ୟ ଦାନ୍ତର ହେଲା କ୍ୟାଲସିୟମ। ଦାନ୍ତରେ କ୍ୟାଲସିୟମ ଥାଏ ଏବଂ ମାଢ଼ି ଅଛି। ତେଣୁ ଡାଇବେଟିସ୍ ହେଲେ କ'ଣ ଆମର ପରିସ୍ରାରେ ବି କ୍ୟାଲସିୟମ କ୍ଷରଣ ହୁଏ ବା ଦାନ୍ତକୁ ଦୁର୍ବଳ କରିଥାଏ?
ଦାନ୍ତ ଯୋଉଟା କି ମେନଲି ଆମର ଦାନ୍ତର ମେନ୍ ପୋର୍ସନ ହେଉଛି କ୍ୟାଲସିୟମ। ଯେତେବେଳେ ଅଧିକ ଶରୀରରେ ଆମର ସୁଗର ବଢ଼ିକି ରହୁଛୁ, ଯେତେବେଳେ ଆମର ଅନକଣ୍ଟ୍ରୋଲ ଡାଇବେଟିସ୍ ରହୁଛି, ସେତେବେଳେ ବାରମ୍ବାର ଫ୍ରିକ୍ୱେଣ୍ଟ ୟୁରିନେସନ୍ ହୁଏ କି ବାରମ୍ବାର ପରିସ୍ରା ହୁଏ। ସେତା ଦ୍ୱାରା କ'ଣ ହୁଏ କି ଆମ ଶରୀରରେ ଥିବା ଏକ୍ସଟ୍ରା ମିନେରାଲ, ଏକ୍ସଟ୍ରା କ୍ୟାଲସିୟମ ସବୁ ବଡିରୁ କ୍ଷରଣ ହେଇଯାଏ, କିନ୍ତୁ ଦାନ୍ତର ପର୍ଟିକୁଲାର କ୍ୟାଲସିୟମ କ୍ଷରଣ ହୁଏ ନାହିଁ।
ତେବେ ଯେମିତି ଶରୀରର ଦୁର୍ବଳ ହେଇଯାଏ, ପତଳା ହେଇଯାଆନ୍ତି, ତାଙ୍କର ବାରମ୍ବାର ୟୁରିନେସନ ହୁଏ, ଯେମିତି ପରିସ୍ରା ଯାଏ, ତେବେ ଦାନ୍ତରେ କିଛି ପରିବର୍ତ୍ତନ ହୁଏ କି? ତାର ଦାନ୍ତର ରଙ୍ଗ ପରିବର୍ତ୍ତନ ହେଉଥିବ ବା ଦାନ୍ତ ପତଳା ହେଇଯାଉଥିବ ବା ଦାନ୍ତରେ ଖାଇଲା ବେଳେ କିଛି କଷ୍ଟ ହୁଏ କି?
ନାଇଁ, ସେମିତି ପର୍ଟିକୁଲାର ଆମର ଯଦି ସୁଗର ଡାଇବେଟିସ୍ ଆମର କଣ୍ଟ୍ରୋଲରେ ଅଛି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମର ସୁଗର ବଢ଼ିକି ରହୁଛି, ତାହେଲେ ଆମର ମାଢ଼ିରେ ସ୍ୱେଲିଂ ହେବ, ମାଢ଼ିରେ ରକ୍ତସ୍ରାବ ହେବ, ପେନ୍ ବି ହେବ। ତା ଦ୍ୱାରା କ'ଣ ହେବ, ଆମର ଯେଉଁଟା ମାଢ଼ି ଦାନ୍ତଟାକୁ ଧରିକି ରଖେ, ଯାହାକୁ ଆମେ ଜ ବୋନ୍ କି ଗମ୍ ବୋନ୍ କହୁ, ସେଇଟା ଧୀରେ ଧୀରେ ୱିକ୍ ହେଇଯାଏ। ୱିକ୍ ହେବା ଦ୍ୱାରା ଦାନ୍ତଟା ଲସ୍, ଧୀରେ ଧୀରେ ୱିକ୍ ହେଇକି ଦାନ୍ତଟା ଆମର ଢିଲା ହେଇଯାଏ କି ଦାନ୍ତଟା ମୋବିଲିଟି ହେଇଯାଏ।
ଆଜ୍ଞା, ତେବେ ଦାନ୍ତ ସଫା କରିବା ବା ବ୍ରସ୍ କରିବା ବା କେଉଁ ପେଷ୍ଟ ସେମିତି କିଛି ୟୁଜ୍ କରିବାର କିଛି ଅଛି କି, ଯଦି ଜଣଙ୍କୁ ଡାଇବେଟିସ୍ ହେଉଛି ତାର? କାହିଁକିନା ଆପଣ କହିଲେ ଦାନ୍ତରୁ ରକ୍ତକ୍ଷରଣ ହୁଏ, ତା ମାଢ଼ି ଦୁର୍ବଳ ହେଇଯାଏ, ତେଣୁ ଆପଣ କିଛି ସ୍ପେଶାଲ ପେଷ୍ଟ ଅଛି କି?
ନାଇଁ, ସ୍ପେଶାଲ ପେଷ୍ଟ ଯେମିତି ଆମର ମେଡ଼ିକେଟେଡ୍ ପେଷ୍ଟ ତ ଆଜିକାଲି ବହୁତ ସାରା ଆସିଲାଣି। କିନ୍ତୁ ଆମେ ଯେତେବେଳେ ଗୋଟେ ଡାଇବେଟିସ୍ ପେସେଣ୍ଟକୁ ପ୍ରେସକ୍ରାଇବ୍ କରିବା, ତା ପାଇଁ ଆମେ ମେନଲି ଦେଖିବା କଥା ସେ ପେଷ୍ଟରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏଜେଣ୍ଟ ସବୁ ଥିବା କଥା, ତା ସହିତ ସେଥିରେ ଫ୍ଲୋରାଇଡ୍ ଲେବୁଲ୍ ବି ସହି ରହିବା କଥା। ଆଉ ପେସେଣ୍ଟମାନଙ୍କୁ ଆମେ ରେଗୁଲାର 2ଥର ବ୍ରସ୍ କରିବାକୁ ଆଡ଼ଭାଇସ୍ କରିବା କଥା। ଆଉ ଯେମିତି ସେନ୍ସିଟିଭିଟି ନ ହେବ, ସେନ୍ସିଟିଭିଟି ପେଷ୍ଟ ବି ଆମେ ତା ସାଙ୍ଗରେ ଟିକେ ଆଡ଼୍ କରିବା କଥା।
ଯେମିତି କିଛି ଲୋକ ରେଗୁଲାରଲି ତାଙ୍କର ଦାନ୍ତ ୱାଶ୍ କରିବାକୁ ଆସନ୍ତି ଆପଣଙ୍କୁ, କିମ୍ବା କିଏ ରୁଟ୍ କେନାଲ କରିବାକୁ ଆସନ୍ତି, ସେଇ କ୍ଷେତ୍ରରେ ଡାଇବେଟିସ୍ ରୋଗୀମାନେ ଏମିତି ଡାକ୍ତରଙ୍କ ପାଖକୁ ଆସିଲେ କିଛି ଅସୁବିଧା ହୁଏ କି?
ଦେଖନ୍ତୁ, ରୁଟ୍ କେନାଲ ଆଉ ଆମ ଡେଣ୍ଟାଲ ଭାଷାରେ ସ୍କେଲିଂ କହୁ, ଆମେ ନର୍ମାଲ ଭାଷାରେ ତାକୁ ଦାନ୍ତ ସଫା କରିବାକୁ କହୁ। ସେଥିରେ ଦେଖନ୍ତୁ, ଡାଇବେଟିସ୍ ପେସେଣ୍ଟ ପାଇଁ ଟିକେ ଆମକୁ ଏକ୍ସଟ୍ରା ସେଫ୍ଟି ମେଜର ନେବାକୁ ପଡ଼େ। ଯେମିତି ତାଙ୍କୁ ଆମକୁ ଟିକେ ସ୍ପେଶାଲ ଆଗରୁ ପ୍ରି ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କରିବାକୁ ପଡ଼େ। ତା ସାଙ୍ଗରେ କରିବା ଟାଇମ୍ରେ ଯେମିତି ତାଙ୍କୁ ପେନ୍ ନ ହଉ, ତାଙ୍କୁ କଷ୍ଟ ନ ହଉ, ତାର ବି ଟିକେ ଆମକୁ କେୟାର କରିବାକୁ ପଡ଼େ। ଆଉ ତା ସହିତ ଆମର ଯେମିତି ନର୍ମାଲ ଲୋକଙ୍କର ସ୍କେଲିଂ କଲାବେଳେ ଯେମିତି ବ୍ଲିଡ଼ିଂ ହୁଏ, ତାଠୁ ଅଧିକା ଟିକେ ଦାନ୍ତ ଡାଇବେଟିସ୍ ପେସେଣ୍ଟଙ୍କର ବ୍ଲିଡ଼ିଂ ହୁଏ, କାରଣ ତାଙ୍କର ଗମ୍ ସ୍ୱେଲିଂଟା ଗୋଟେ କମନ୍ ପ୍ରୋବ୍ଲେମ୍। ଗମ୍ ସ୍ୱେଲିଂ ଆଉ ଗମ୍ ବ୍ଲିଡ଼ିଂଟା କମନ୍ ପ୍ରୋବ୍ଲେମ୍। ସେଥିପାଇଁ ସେଇଟାକୁ କେୟାର କରିବାକୁ ଆମକୁ ଟିକେ ସ୍ପେଶାଲ ମେଜର ନେବାକୁ ପଡ଼େ। କିନ୍ତୁ ଆମେ antibiotic, mouthwash, proper paste ଦେଇକି ଆମେ ସେସବୁକୁ ଆଡ଼ଜଷ୍ଟ କରିପାରିବା।
ତେବେ ଜଣେ ଲୋକ ସ୍କେଲିଂ ବା ମାଉଥୱାଶ ପାଇଁ ଆସିବା ଉଚିତ ନା ନାହିଁ? ଆପଣ ଯେମିତି କହୁଛନ୍ତି ତାଙ୍କର ଯେହେତୁ ସ୍ୱେଲିଂ ହୁଏ।
ଆଜ୍ଞା, ନ ଆକ୍ଚୁଆଲି ସେମାନେ ଆମେ କମନଲି ସବୁ 6 ମନ୍ଥ ୟା 1 ଇୟର୍ରେ ଆମକୁ ଗୋଟେ ପ୍ରପର ସ୍କେଲିଂ କରିବା କଥା। କାରଣ ଆମେ ଯେଉଁ ଭାବୁ ଆମେ ବ୍ରସ୍ରେ, ବହୁତ ଲୋକ କ'ଣ ଭାବନ୍ତି, ଆମେ ଜୋରରେ ବ୍ରସ୍ କରିଦେଲେ ଦାନ୍ତ ସଫା ହେଇଯିବ। ବିଲକୁଲ ହୁଏନି। ଆମକୁ ରେଗୁଲାର ବେସିସ୍ରେ ଡେଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବ ଆଉ ସେମାନେ ଯେଉଁ ପର୍ଟିକୁଲାର ସ୍କେଲିଂ ଯେଉଁ କରନ୍ତି, ସେଇଥିରେ ହିଁ ଆପଣଙ୍କର ଯେଉଁ ଫୁଡ୍ ଡିପୋଜିଟ୍, ଯାହାକୁ ଆମେ ପ୍ଲାକ୍ କି କ୍ୟାଲକୁଲସ୍ କହୁ, ସେଇଟା ସବୁ କ୍ଲିନ୍ ହୁଏ। ତ ସେଇଟା କିନ୍ତୁ ଯେତେବେଳେ ଆମେ ଡାଇବେଟିସ୍ ପେସେଣ୍ଟ କଥା କହୁଛୁ, ତାଙ୍କର ଯେହେତୁ ମାଢ଼ି ସ୍ୱେଲିଂ ବା ମାଢ଼ିର ବ୍ଲିଡ଼ିଂ ହୁଏ, ସେଥିପାଇଁ ଯେଉଁଟାକି ଯଦି ସେମାନେ ରେଗୁଲାର ବେସିସ୍ରେ ନ କରିବେ, ସେଇଟା ଧୀରେ ଧୀରେ ପାଇରିଆ ଆଡ଼କୁ ଯିବ ଆଉ ପାଇରିଆ ଆଡ଼କୁ ଯିବା ଦ୍ୱାରା ଦାନ୍ତଟା ପୁରା ୱିକ୍ ହେଇକି ଧୀରେ ଧୀରେ ସେଇଟା ପଡ଼ିଯିବ।
ଅନେକ ଲୋକ ପାନ, ବିଡ଼ି, ଗୁଟକା ଖାଆନ୍ତି। ତେବେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏଥିରେ କିଛି ପ୍ରତିବନ୍ଧକ ରଖିବା ଉଚିତ କି?
ଦେଖନ୍ତୁ, ଡାଇବେଟିସ୍ କ'ଣ ଏଇଟା ଗୋଟେ ସମସ୍ତଙ୍କ ପାଇଁ ପ୍ରତିବନ୍ଧକ ରହିବା କଥା କି ସେମାନେ ଗୁଟକା ତମ୍ବାକୁ ସେବନ ନ କରିବା କଥା। କିନ୍ତୁ ଯେହେତୁ ଆମ ଦେଶରେ ସେଇଟା ମିଳୁଛି, ଲୋକ ଖାଉଛନ୍ତି, ଏଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି। ସେଥିପାଇଁ ଆମେ ସ୍ପେଶିଆଲି ଦେଖନ୍ତୁ, ଡାଇବେଟିସ୍ଟା ଯେମିତି ଆପଣ କହିଲେ, ଏଇଟା ଗୋଟେ ସାଇଲେଣ୍ଟ କିଲର। ଏ ଭିତରୁ ସେ କ'ଣ କରୁଛି ଆମେ ତାହା ଜାଣିପାରିବୁନି। ତ ସେ ମୁହଁ ଭିତରେ ବି ସେ ଅନେକ ଗୁଡ଼ିଏ ତାର କ୍ଷତିକାରକ ରହିଛି। ସେଥିପାଇଁ ସେମାନେ ଡାଇବେଟିସ୍ ପେସେଣ୍ଟକୁ ତ ଆମେ ସ୍ପେଶିଆଲି ମନା କରୁ କି ଆପଣ ତମ୍ବାକୁ ଗୁଟକାର ସେବନ ନ କରନ୍ତୁ, କାରଣ ସେଇଟା ଧୀରେ ଧୀରେ କ'ଣ ହେବ, ଆପଣଙ୍କର ମାଢ଼ିର ପ୍ରୋବ୍ଲେମ୍, ଦାନ୍ତର ପ୍ରୋବ୍ଲେମ୍ ଯାଇକି କିଛି ନହେଲେ, ଯେହେତୁ ଡାଇବେଟିସ୍ରେ ଆମର ରୋଗ ପ୍ରତିଷେଧକ ଶକ୍ତି ବହୁତ କମିଯାଏ, ନର୍ମାଲ ଲୋକଙ୍କଠୁ କମିଯାଏ, ତ ସେମାନେ ସବୁ ଡିଜିଜ୍ ପ୍ରତି ପ୍ରୋନ୍ ହୁଅନ୍ତି। ତ ସେମାନଙ୍କର କିଛି ବି ଆଗକୁ ଯାଇକି ସେ ମେ ବି ଏହା ଆପଣଙ୍କ କ୍ୟାନ୍ସରକୁ ବି ଲିଡ୍ କରିବ।
ତେବେ ସେଥିପ୍ରତି ସେମାନେ ସତର୍କ ରହିବା ଦରକାର। ସାଧାରଣ ଲୋକର ଦାନ୍ତ ଏବଂ ଡାଇବେଟିସ୍ ଲୋକର ଦାନ୍ତ ମଧ୍ୟରେ କିଛି ଅଛି କି ଲଙ୍ଗଜିଭିଟି, ଯେ ଡାଇବେଟିସ୍ ଲୋକର ଦାନ୍ତ ଶୀଘ୍ର ଝଡ଼ିଯିବାର ସମ୍ଭାବନା ଅଛି?
ନାଇଁ, ସେମିତି ଶୀଘ୍ର ଝଡ଼ିବାର ସମ୍ଭାବନା, ମୁଁ ଯେମିତି କହିଲି, ଯେଉଁଠି ଅନକଣ୍ଟ୍ରୋଲ ଡାଇବେଟିସ୍ ରହିଲା, ଡାଇବେଟିସ୍ଟା ଆମର ସୁଗର ଲେବୁଲ୍ ସବୁବେଳେ ବଢ଼ିକି ରହିଲା, ସୁଗରଟା କଣ୍ଟ୍ରୋଲ ନହେଲା, ସେ ପେସେଣ୍ଟମାନଙ୍କ ପାଖରେ ଏଇସବୁ ପ୍ରୋବ୍ଲେମ୍ ଦେଖାଯିବ। କିନ୍ତୁ ଯେଉଁମାନେ ସବୁବେଳେ ମେଣ୍ଟେନ୍ କରିକି ଚାଲିছে, ଯାହାର ସୁଗର ନର୍ମାଲ ରହୁଛି, ସେମାନଙ୍କ ପାଖରେ ଏ ପ୍ରୋବ୍ଲେମ୍ କିଛି ଦେଖାଯିବ ନାହିଁ। ସେୟା ହେଲା କଥା। ବାକି ଅନକଣ୍ଟ୍ରୋଲ ଡାଇବେଟିସ୍ ରହିଲେ ଆପଣଙ୍କ ମାଢ଼ି ପ୍ରୋବ୍ଲେମ୍, ଦାନ୍ତ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଦେଖାଯିବ।
ଜଣେ ଡାଇବେଟିସ୍ ରୋଗୀ ସେ ପ୍ରାୟତଃ ମାସକରେ ବା 2 ମାସରେ ବା ନିୟମିତ ବ୍ୟବଧାନରେ ତାର ବ୍ଲଡ଼ ସୁଗର ସବୁବେଳେ ଦେଖିବା ଦରକାର, ମାନେ ରକ୍ତରେ କେତେ ଶର୍କରା ଅଛି ସେମାନେ ପରୀକ୍ଷା କରନ୍ତି। ସେଥିପାଇଁ ଦାନ୍ତର ମଧ୍ୟ କିଛି ନିୟମିତ ପରୀକ୍ଷା କରାଯିବା ଉଚିତ କି?
ଆଜ୍ଞା, ଦାନ୍ତର ବି ନିଶ୍ଚିତ ଭାବରେ ନିୟମିତ ପରୀକ୍ଷା ହେବା କଥା, କାରଣ ଦାନ୍ତର ଗୋଟେ ପ୍ରୋବ୍ଲେମ୍ ଅଛି, ସେ ଆପଣଙ୍କୁ କିଛି ପେନ୍ ଦେଖାଏନି। ଆପଣଙ୍କର ଯଦି କିଛି କ୍ୟାଭିଟି ବି ଅଛି କି କିଛି ବି ଇନଫେକ୍ସନ୍ ଅଛି କି ମାଢ଼ି ଫୁଲିଛି ବି, ବ୍ଲିଡ଼ିଂଟା ଗୋଟେ କମନ୍। ତା ଛଡ଼ା ଆଉ ଦାନ୍ତର କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଜଣାପଡ଼ିବନି ଯେପର୍ଯ୍ୟନ୍ତ ଆପଣ କୌଣସି ଡେଣ୍ଟାଲ ଚେକଅପ୍ ପାଇଁ ଯାଇନାହାନ୍ତି। ଡେଣ୍ଟାଲ ଚେକଅପ୍ ପାଇଁ ଗଲେ ହିଁ ସେଠାରେ ଆପଣଙ୍କୁ ସବୁ ଡେଣ୍ଟିଷ୍ଟ ଦେଖିକି ସେ ଆପଣଙ୍କୁ ପ୍ରୋବ୍ଲେମଟା ବତେଇ ପାରିବ। ଆଉ ଦାନ୍ତର ପ୍ରୋବ୍ଲେମ୍ କେତେବେଳେ ଦେଖାଯାଏ? ଯେତେବେଳେ ସେଟା ଦାନ୍ତ ଲାଷ୍ଟ କଣ୍ଡିସନଟା ପଳେଇ ଆସେ, ସେତେବେଳେ ଆପଣଙ୍କୁ ରୁଟ୍ କେନାଲ କିମ୍ବା ଉପାଡ଼ିବା, ଯାହାକୁ ଏକ୍ସଟ୍ରାକ୍ସନ୍ ଆମେ କହୁ, ତା ଛଡ଼ା ଆଉ କିଛି ଉପାୟ ନଥାଏ। ସେଥିପାଇଁ ପ୍ରତି ଯଦି 6 ମାସରେ କି 4 ମାସରେ ଆମେ ଡେଣ୍ଟାଲ ଚେକଅପ୍ କରୁ, ତାହେଲେ ଆମ ଦାନ୍ତରେ କ'ଣ ଅସୁବିଧା ଅଛି, କ୍ୟାଭିଟି ଅଛି କି ମାଢ଼ି ସ୍ୱେଲିଂ ଅଛି କି କ'ଣ ଦରକାର, ସେଇଟା ଗୋଟେ ଡେଣ୍ଟିଷ୍ଟ ହିଁ ଆପଣଙ୍କୁ ବତେଇ ପାରିବ। ସେଥିପାଇଁ ଆମେ ଯେମିତି ବ୍ଲଡ଼ ଟେଷ୍ଟ ରେଗୁଲାର ବେସିସ୍ରେ କରୁ, ସେମିତି ଆମେ ଡେଣ୍ଟାଲ ଚେକଅପ୍ ବି କରିବା କଥା। ଏହା ସବୁ ପେସେଣ୍ଟ, ସମସ୍ତ ଲୋକଙ୍କ ପାଇଁ ହେବା କଥା, କିନ୍ତୁ ଯେହେତୁ ଡାଇବେଟିସ୍ ଗୋଟେ ମାରାତ୍ମକ ବିମାରୀ, ସେଥିପାଇଁ ଆମେ କହୁଛୁ କି diabetes patient at least every 4 ମନ୍ଥସରେ dental checkup.
ଜଣେ ଗରିବ ଲୋକ ବା ସାଧାରଣ ବ୍ୟକ୍ତି, ସିଏ ଏତେ ଦାନ୍ତ ପ୍ରତି ଏତେ ତାଙ୍କର ଯତ୍ନ ନଥାଏ ବୋଲି ଆମେ ଦେଖିଥାଉ। ସେମାନଙ୍କୁ 40 ବର୍ଷ 45 ବର୍ଷ ହେଇଗଲା ପରେ ଗୋଟେ ଗୋଟେ ଦାନ୍ତ ଖସିଯାଏ ବା ବିଭିନ୍ନ ପ୍ରକାର ଆପଣ କହିଲେ ଯେମିତି କ୍ୟାଭିଟି ଦେଖାଯାଏ, ଦାନ୍ତ କ୍ଷୟ ଯାଇଥାଏ। ତେବେ ସେମାନେ କିଭଳି ଭାବରେ ମାନେ ଦନ୍ତ ରୋଗ ବିଶେଷଜ୍ଞଙ୍କ ପାଖକୁ ଆସିବା ଦରକାର ଏବଂ ନିଜର ଦାନ୍ତର ମଧ୍ୟ ସଠିକ ଯତ୍ନ ନେବା ଦରକାର?
ଆଜ୍ଞା, ଆମ ଦେଶରେ ଦାନ୍ତର ଆୱାରନେସ୍ ପେସେଣ୍ଟଙ୍କ ପାଖରେ ନାହିଁ। ସେମାନେ ଦାନ୍ତକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଆମେ ଯେମିତି ଆମ ହାତ ଗୋଡ଼ କିଛି ବି ଗୋଟେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଗଲେ ଡକ୍ଟର ପାଖକୁ ଯାଉ, କିନ୍ତୁ ଦାନ୍ତରେ ବଡ଼ ବଡ଼ କ୍ୟାଭିଟି ଥାଏ, ଦାନ୍ତ ସ୍ୱେଲିଂ ଥାଏ, ଦାନ୍ତ ପେନ୍ ହେଉଥାଏ, କିନ୍ତୁ ଲୋକ ଯାଆନ୍ତିନି। ଯେତେବେଳେ ଅତି ସିଭିୟର ହେଇଯାଏ କି ଅତି ସହିପାରନ୍ତିନି, ସେତେବେଳେ ସେମାନେ ଡକ୍ଟର ପାଖକୁ ଯାଆନ୍ତି। ମୁଁ ସାଧାରଣ ବ୍ୟକ୍ତିମାନଙ୍କୁ ଏହା କହିବାକୁ ଚାହିଁବି, ଯେହେତୁ ଆମ ଦାନ୍ତରେ ଯେତେବେଳେ ବି କିଛି କ୍ୟାଭିଟି ୟା କିଛି ବି ପ୍ରୋବ୍ଲେମ୍ ଅଛି, ତାହା ବାହାରୁ କିଛି ଜଣାପଡ଼େ ନାହିଁ ଆଉ ଏହା କିଛି କଷ୍ଟ ଦିଏ ନାହିଁ। ସେଥିପାଇଁ ସେମାନେ ବାରମ୍ବାର ଯଦି କିଛି ଅସୁବିଧା ଭୋଗୁଛନ୍ତି କି ନ ବି ଭୋଗୁଛନ୍ତି, ତାହେଲେ ବି ସେମାନେ 6 ମାସରେ 8 ମାସରେ ଥରେ ଡକ୍ଟର ପାଖକୁ ଯାଇକି ଚେକଅପ୍ କରାନ୍ତୁ କି ତାଙ୍କ ଦାନ୍ତରେ କି ପ୍ରକାର ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା ସେମାନେ ସେ ଦାନ୍ତକୁ ଆଗକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଅଦରୱାଇଜ୍ ସେ ଦାନ୍ତଟା ଧୀରେ ଧୀରେ ଲୁଜ୍ ହେଇଯିବ କି କ୍ୟାଭିଟି ହେଇକି ପୁରା ନଷ୍ଟ ହେଇଯିବ, ତାହେଲେ ଆମକୁ ସେ ଦାନ୍ତକୁ ଉପାଡ଼ିବାକୁ ପଡ଼ିବ, ଆମେ ଆଉ ଦାନ୍ତକୁ ରଖିପାରିବାନି। ସେଥିପାଇଁ ସେମାନେ ସବୁ 6 ମାସରେ ଥରେ ଯାଇକି ଡକ୍ଟର ପାଖରେ ଚେକଅପ୍ କରାଇବା ଉଚିତ।
ଶେଷରେ ଆମର ଶ୍ରୋତାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏହା କହିବାକୁ ଚାହିଁବି ଯେ ସମସ୍ତେ ସବୁ 6 ମାସରେ ଥରେ ଡେଣ୍ଟାଲ ଚେକଅପ୍ ପାଇଁ ଯିବା କଥା, ଦିନକୁ 2 ଥର ଆଟଲିଷ୍ଟ ବ୍ରଶ କରିବା କଥା, ମିଠା ଅଧିକ ନ ଖାଇବା କଥା, ଆଉ ତା ଛଡ଼ା ପାଣି ବି ଦାନ୍ତ ପାଇଁ ବହୁତ ଦରକାର, ପାଣି ବି ରେଗୁଲାର ବେସିସରେ ବେଶୀ ପିଇବା କଥା, ଗୁଟକା ୟା ତମ୍ବାଖୁର ସେବନ ନିଷେଧ ହେବା କଥା, ପ୍ରତି 3 ମାସରେ ଆମେ ସଫ୍ଟ ବ୍ରଶ, ଆମ ବ୍ରଶ ଚେଞ୍ଜ କରିବା କଥା, ଯାହାକି ପର୍ଟିକୁଲାରଲି ଆମେ ସଫ୍ଟ ବ୍ରଶ କରିବା କଥା, କାରଣ ଲୋକ ବହୁତ ମିଡ଼ିୟମ୍ ଆଉ ହାର୍ଡ଼ ବ୍ରଶ ବି କରନ୍ତି। ହାର୍ଡ଼ ବ୍ରଶ ଦ୍ୱାରା କ'ଣ ହୁଏ, ଆମର ଦାନ୍ତର କ୍ଷୟ ହୁଏ। ସେଥିପାଇଁ ଆମେ ସମସ୍ତଙ୍କୁ କହିବା କଥା ଯେ ସବୁବେଳେ ସଫ୍ଟ ବ୍ରଶ କରିବା କଥା। ଆଉ ଯଦି ଦାନ୍ତରେ କିଛି ସେନ୍ସିଟିଭିଟି ବି ଅଛି କି କିଛି ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ଆମର ଯେଉଁ ମେଡ଼ିକେଟେଡ଼ ପେଷ୍ଟ ବା ସେନ୍ସିଟିଭିଟି ପେଷ୍ଟ, ସେଇଟା ମଝିରେ ମଝିରେ ୟୁଜ୍ କରିବା କଥା।
ଆଉ ସେଥିପାଇଁ କୌଣସି ପେଷ୍ଟ ବଦଳାଇବା ପୂର୍ବରୁ ମଧ୍ୟ ଯଦି ସମ୍ଭବ ତେବେ ଡାକ୍ତରଙ୍କର ପରାମର୍ଶ ନେବା ଦରକାର।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଡକ୍ଟର ପାୟଲ ଦାସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଆଜ୍ଞା, thank you.